ସ୍ତ୍ରୀ ପାକିସ୍ତାନର ହେଲେ ହୃଦୟ ହିନ୍ଦୁସ୍ତାନର, ଝିଅ ପାକିସ୍ତାନର ହେଲେ ବୋହୂ ହିନ୍ଦୁସ୍ତାନର। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଫଟୋ। ଟି20 ବିଶ୍ୱକପ୍ ସୁପର 12 ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଦୀପାବଳିରେ ଟିମ୍ ଇଣ୍ଡିଆର ଏହି ଆକର୍ଷଣୀୟ ଇନିଂସ ପାଇଁ ପ୍ରଶଂସକମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ତେବେ ଏହି ମ୍ୟାଚ୍ ସମୟରେ କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା କିଛି ଫଟୋ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଟି କ୍ରୀଡ଼ା ଏବଂ ପ୍ରେମ ଦୁନିଆକୁ ଖୁବ୍ ସୁନ୍ଦରତାର ସହ ଦର୍ଶାଉଛି। ଏହି ଫଟୋରେ ଆପଣମାନେ ଦେଖିପାରୁଛନ୍ତି, ଉଭୟ ଦମ୍ପତି ହାତରେ ସ୍ଲୋଗାନ ଲେଖା ହୋଇଥିବା ପେପର ଧରିଛନ୍ତି। ପାକିସ୍ତାନର ଜର୍ସି ପିନ୍ଧିଥିବା ମହିଳା ଜଣଙ୍କ ଧରିଥିବା ପେପରରେ ଲେଖା ଅଛି, "ବେଟି ପାକିସ୍ତାନ କି, ବୋହୂ ହିନ୍ଦୁସ୍ତାନ କି।" ସେହିପରି ଇଣ୍ଡିଆ ଜର୍ସି ପରିଧାନ କରିଥିବା ବ୍ୟକ୍ତିଙ୍କ ହାତରେ ସ୍ଲୋଗାନ ଲେଖା ଅଛି, "ବିବି ପାକିସ୍ତାନୀ ଫିର୍ ବି ଦିଲ୍ ହେ ହିନ୍ଦୁସ୍ତାନୀ।" ତେବେ କ'ଣ ଏହି ସମ୍ପୂର୍ଣ୍ଣ କାହାଣୀ, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଦମ୍ପତିଙ୍କ ଏହି ଫଟୋ ବେଶ୍ ଭାଇରାଲ ହେଉଛି। ୟୁଜର୍ସ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି। ବାସ୍ତବରେ ଏହି ମହିଳା ଜଣକ ହେଉଛନ୍ତି ପାକିସ୍ତାନର, କିନ୍ତୁ ସେ ଜଣେ ଭାରତୀୟଙ୍କୁ ବିବାହ କରିଛନ୍ତି। ତେଣୁ ଭାରତ ପାକ୍ ମ୍ୟାଚ୍ରେ ସେ ଏଭଳି ସ୍ଲୋଗାନ ଲେଖି ଦର୍ଶାଇଛନ୍ତି। ସେହିପରି ତାଙ୍କ ସ୍ୱାମୀ ତଥା ଫଟୋରେ ଥିବା ବ୍ୟକ୍ତି ଜଣକ "ବିବି ପାକିସ୍ତାନୀ ଫିର୍ ବି ଦିଲ୍ ହେ ହିନ୍ଦୁସ୍ତାନୀ" ବୋଲି ସ୍ଲୋଗାନ ଦେଇଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଦମ୍ପତିଙ୍କ ଏହି ଶୈଳୀକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା କରାଯାଉଛି। ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।